କାହାର ବି ମୃତ୍ୟୁ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି, ଯାହାକୁ କେବେ ବି ପୂରଣ କରାଯାଇପାରିବନି। ପ୍ରାଚୀନ କାଳରେ ବିଶେଷତଃ ଇଜିପ୍ଟରେ ମମିର କନସେପ୍ଟ ଦୀର୍ଘ ସମୟ ଧରି ରହିଆସିଛି। ଏଥିରେ ମୃତ୍ୟୁ ପରେ ମୃତ ଶରୀର ଉପରେ ଏକ ସ୍ୱତନ୍ତ୍ର ପ୍ରକାରର ଲେପ ଦିଆଯାଇଥାଏ, ଫଳରେ ଶରୀର ନଷ୍ଟ ହୁଏନି। କୁହାଯାଏ କି ଏପରି କରିବା ଦ୍ୱାରା ମୃତ୍ୟୁ ପରେ ପୁଣି ଜୀବିତ ହୋଇପାରନ୍ତି। ଏହି କାରଣରୁ ଶରୀରକୁ ସଂରକ୍ଷିତ କରାଯାଇଥାଏ। ତେବେ ଖନନ ସମୟରେ ପ୍ରାୟ 8000 ମମି ମିଳିଥିଲା। ଏଥିରେ 2 ବର୍ଷର ରୋଜାଲିଆଙ୍କ ଶରୀର ଥିଲା। ଇଟାଲୀର ଉତ୍ତର ସିସିଲରେ ଥିବା ପାଲେର୍ମୋ କାପୁଚିନ୍ କାଟାକମ୍ରେ ଏହିସବୁ ସଂରକ୍ଷିତ କରାଯାଇଛି। ରୋଜାଲିଆଙ୍କ ମମି ପର୍ଯ୍ୟଟକଙ୍କ ଡିସପ୍ଲେ ପାଇଁ ଲଗାଯାଇଛି। କୁହାଯାଉଛି କି ଏହି ମମି ଲୋକଙ୍କ ଆଡ଼କୁ ଚାହିଁ ଆଖି ପତା ଉପର ତଳ କରୁଛି। ଲୋକମାନେ ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ବି ଆସୁଛନ୍ତି। କାରଣ ଏହାର କାରଣ କ'ଣ, ଏହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଲୋକମାନେ ମମିର ସୁନ୍ଦରତାକୁ ମଧ୍ୟ ଦେଖିବା ପାଇଁ ଧାଇଁ ଆସୁଛନ୍ତି। ଶିଶୁର ମମି ଦେଖି ସେ ଶୋଇଥିବା ପରି ଲାଗୁଛି। ବିଶେଷଜ୍ଞମାନେ ମଧ୍ୟ ତାଙ୍କ ଆଖି ପତା ପକାଇବା ଘଟଣାକୁ ନେଇ ସଫେଇ ଦେଇଛନ୍ତି। ରୋଜାଲିଆଙ୍କ ମୃତ୍ୟୁ ବିଷୟରେ କୁହାଯାଇଛି ଯେ ସେ ନିମୋନିଆରେ ମୃତ୍ୟୁବରଣ କରିଥିଲେ। ଜନ୍ମଦିନର ଏକ ସପ୍ତାହ ପୂର୍ବରୁ ରୋଜାଲିଆଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପରିବାର ସଦସ୍ୟ ମମିଙ୍କୁ ରକ୍ଷା କରିଥିଲେ। ଏବେ ଏହାକୁ ଇଟାଲୀରେ ଡିସପ୍ଲେରେ ଲଗାଯାଇଛି। 100 ବର୍ଷ ପରେ ମଧ୍ୟ ଏପରି ଲାଗୁଛି ଯେପରି ଝିଅଟି କବରରେ ଶୋଇଛି। ତାଙ୍କ ଶରୀରକୁ ଏକ ଗ୍ଲାସ୍ କଫିନରେ ରଖାଯାଇଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହାକୁ ଦେଖିବାକୁ ଆସୁଛନ୍ତି। ରୋଜାଲିଆଙ୍କ ମମି ବିଷୟରେ କୁହାଯାଏ ଯେ ସେ ପର୍ଯ୍ୟଟକଙ୍କୁ ଦେଖି ନିଜ ଆଖି ପତା ପକାନ୍ତି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଏସବୁ ଆଲୋକର ଚମତ୍କାର, ସେପରି କିଛି ନାହିଁ। ମମି ଉପରେ ଥିବା ଆଲୋକ ଏପରି ଢଙ୍ଗରେ କରାଯାଇଛି ଯେ ମମିର ଆଖି ଖୋଲା ଥିବା ଜଣାପଡ଼େ। ତେବେ ଯେଉଁଠାରେ ରୋଜାଲିଆଙ୍କ ଶରୀର ରଖାଯାଇଛି, ସେଠାରେ ପ୍ରାୟ 8000 ମମି ଉପସ୍ଥିତ ଅଛନ୍ତି। ଏଥିମଧ୍ୟରୁ 123 ପିଲା ମମି ଅଟନ୍ତି। ଅନେକ ମମିର କେବଳ ଅସ୍ଥି ରହିଛି, କିନ୍ତୁ ରୋଜାଲିଆଙ୍କ ମମି ଏବେ ବି ସୁରକ୍ଷିତ ରହିଛି। Bureau report, Abhay news Odisha.